ଫଳଶ୍ରୁତିରିୟଂ ନୃଣାଂ ନ ଶ୍ରେୟୋ ରୋଚନଂ ପରମଂ ଶ୍ରେୟୋ ବିବକ୍ଷୟା ପ୍ରୋକ୍ତଂ ଯଥା ଭୈଷଜ୍ୟ ରୋଚନଂ। ଶ୍ରେୟୋ ବିବକ୍ଷୟା ପ୍ରୋକ୍ତଂ ଯଥା ଭୈଷଜ୍ୟାରୋଚନମ୍। ଇୟଂ ଫଳଶ୍ରୁତିଃ କର୍ମଣଃ ସ୍ୱର୍ଗାଦି ଫଳଶ୍ରୁତିଃ। କର୍ମ ଦ୍ୱାରା ଫଳ, କର୍ମର ଫଳ ସ୍ୱର୍ଗାଦି ସୁଖ। କହିଲେ ନୃଣାଂ ଶ୍ରେୟ ନ, ଲୋକମାନଙ୍କର ଇଏ ଶ୍ରେୟ ନୁହେଁ, ମଙ୍ଗଳ ନୁହେଁ। ଏଥିରେ କୋଉଟା କର୍ମ ଦ୍ୱାରା ଯେଉଁ ଫଳ ମିଳେ ସ୍ୱର୍ଗାଦି ଫଳ। ପରମ ପୁରୁଷାର୍ଥ ପରା ନ ଭବତି, କିନ୍ତୁ ଏଥିରେ ପରମ ପୁରୁଷାର୍ଥ କୃଷ୍ଣ ପ୍ରେମ ତ ହେବନି, କିନ୍ତୁ ଯଥା ଭୈଷଜ୍ୟ ରୋଚନଂ ପିବ ନିମ୍ବଂ ପ୍ରଦାସ୍ୟାମି ଖଲୁ ତେ ଖଣ୍ଡ ଲଡୁକାନ ଇତ୍ୟାଦି ବାକ୍ୟେନ ଯଥା ଭୈରୋଜ ଔରଦେ ରୋଚନଂ ରୁଚ୍ୟୁତ୍ପାଦନಂ ତଥା। ଖଣ୍ଡ ଲଡ଼ୁ ଭଳିଆ ଲଡ଼ୁ। କହିଲେ ଯେ କର୍ମ ମାର୍ଗ ଏଥିରେ ଫଳ ହେଉଛି ସ୍ୱର୍ଗାଦି ଫଳ, ଇଏ କିନ୍ତୁ ଜୀବର ମଙ୍ଗଳ ନୁହେଁ, ପରମ ପୁରୁଷାର୍ଥ ନୁହେଁ। କିନ୍ତୁ ଖଣ୍ଡ ଲଡ଼ୁ ଯେମିତି ରୁଚିକର ହେଇଥାଏ, ଲଡ଼ୁଟା ଭଲ ଲାଗିବ ନା, ସେ ପ୍ରକାର। ଶ୍ରେୟା ବିବକ୍ଷୟା ବହିର୍ମୁଖାନାଂ ନୃଣାଂ ମୋକ୍ଷ ବିବକ୍ଷୟାର ଆରମ୍ଭ ଫଳୈ କର୍ମସୁ ପରଂ ରୋଚନଂ ପ୍ରୋକ୍ତଂ କେବଳଂ କ୍ୱଚିତ୍ପାଦନ ମାତ୍ରମ୍। କହିଲେ କର୍ମଜନ୍ୟ ସ୍ୱର୍ଗାଦି ଫଳଶ୍ରୁତି ମାନବଗଣଙ୍କର ପରମ ପୁରୁଷାର୍ଥ ବିଷୟ ନୁହେଁ। କର୍ମ ଦ୍ୱାରା ସ୍ୱର୍ଗାଦି ଫଳ ଯେଉଁ ମିଳୁଛି ଏଇଟା ମଣିଷମାନଙ୍କର ପରମ ପୁରୁଷାର୍ଥ ବିଷୟ ନୁହେଁ, ପରନ୍ତୁ ଲଡ଼ୁକ ପ୍ରଦାନାଦି ରୂପ ଆସ୍ୱାଦନ ବାକ୍ୟେ ଯେପରି ବାଳକର ଅଧର ସେବନେ ଔଷଧ ସେବନେ ରୁଚି ଉତ୍ପାଦନ କରା ହୋଇଥାଏ, ପିବ ନିମ୍ବଂ ପ୍ରଦାସ୍ୟାମି ଖଲୁ ତେ ଖଣ୍ଡ ଲଡ଼ୁକମ ଇତ୍ୟାଦି। ମାନେ ଔଷଧ ଖାଇବା ଉଦ୍ଦେଶ୍ୟରେ ଲଡ଼ୁ ଦିଆଯାଏ କାହାକୁ? ବାଳକମାନଙ୍କୁ ରୁଚି ଆସିବା ପାଇଁ। ଔଷଧ ତିକ୍ତ ମିଠା ଦିଆଯାଏ। ସେଇ ପ୍ରକାର ଏ କର୍ମମାର୍ଗର ଫଳ ଯେଉଁ ହେଉଛି ସ୍ୱର୍ଗାଦି ଫଳ, ଇଏ ପରମ ପୁରୁଷାର୍ଥ ନୁହେଁ, ଜୀବର କଲ୍ୟାଣ ନୁହେଁ। ତଥାପି ଆକୁ କାହିଁକି ବେଦରେ ପ୍ରତିପନ୍ନ କରାଗଲା ନା, ୟାରି ମାଧ୍ୟମରେ ଧର ଜଣେ ଜଣେ ଉନ୍ନତି କରିପାରିବ, ଧୀରେ ଧୀରେ କିଛି ତ କରିବ, ଶାସ୍ତ୍ରକୁ ମାନିବ ସିଏ। ସେଇ ରୂପ ମୋକ୍ଷ ରୂପ ପରମ କଲ୍ୟାଣ ବିବକ୍ଷାୟ କର୍ମେ ଅଗ୍ରହାର୍ଥ ଫଳଶ୍ରୁତି ଉକ୍ତ ହୋଇଅଛି। ମୋକ୍ଷ ରୂପ ମୁକ୍ତି ପାଇବା ପାଇଁ, ମୋଚନ ହେବା ପାଇଁ କର୍ମର ଫଳ ସବୁ ରଖାଯାଇଛି। ସବୁ କରି କରି ଜଣ ଜଣଙ୍କର ଉନ୍ନତି ହେବ। ଏଇଟା ହେଲା ପ୍ରକୃତି ମାର୍ଗ, ପ୍ରବୃତ୍ତି ମାର୍ଗ ଇଏ। ଆଉ ଗୋଟେ ନିବୃତ୍ତି ମାର୍ଗ, ଯେଉଁଥିରୁ କର୍ମ ମାର୍ଗରୁ ଜଣେ ମୁକ୍ତି ହୁଅନ୍ତି। ପ୍ରଶ୍ନ କଲେ, କହିଲେ ପ୍ରକୃତି ମାର୍ଗର ଲୋକମାନଙ୍କର ସ୍ୱର୍ଗାଦି ଫଳ ଶୁଣାଯାଏ, ଫଳ ଶୁଣାଯାଏ। ସ୍ୱର୍ଗ ଆଦି ମାନେ ଯେତେ ପ୍ରକାର ଭୌତିକ ସୁଖ ସବୁ ରହିଛି ଯେଉଁମାନେ କର୍ମମାର୍ଗରେ ଯାଉଛନ୍ତି, ଅତଏବ ସେମାନଙ୍କର ପୁରୁଷାର୍ଥ ବିଭ୍ରଂଶ କି ରୂପ ହେଲା?
ଶାସ୍ତ୍ରରେ ତ କୁହାଯାଇଛି ନା, କର୍ମର ଫଳ ସ୍ୱର୍ଗାଦି ଫଳ କଥା ବର୍ଣ୍ଣନା କରାଯାଇଛି, ସ୍ୱର୍ଗାଦି ଫଳ। କିନ୍ତୁ ପୁରୁଷାର୍ଥ ନଷ୍ଟ କେମିତି ହେଲା? ତାର ଉତ୍ତର କହୁଛନ୍ତି, କର୍ମେର ଫଳ ଶ୍ରୁତି ପ୍ରଶଂସା ମାତ୍ର, ଏହା ମଙ୍ଗଳକର ନୁହେଁ, ଏ ପ୍ରଶଂସା। ବୁଝିଲେ? କହିଲେ ଫଳଶ୍ରୁତିରିୟଂ ନ ଶ୍ରେୟ, ଏ ଶ୍ରେୟ ମଙ୍ଗଳ ନୁହେଁ, ଦୁଃଖ ହାନି ସୁଖ ବ୍ୟାପ୍ତି। ଇଏ ସୁଖ ପ୍ରଦାନ କରେ, ଭୌତିକ ସୁଖ କିଛି ସାମୟିକ ଦୁଃଖକୁ ଲାଘବ କରେ। ତେଣୁ କର୍ମର ଫଳଶ୍ରୁତି ପ୍ରଶଂସା ମାତ୍ର, ଏଇଟା ମଙ୍ଗଳକର ନୁହେଁ, ଇଏ ମଙ୍ଗଳ ନୁହେଁ। କାହିଁକିନା ନାରଦ ଋଷି କହିଛନ୍ତି ଦୁଃଖର ନାଶ ଓ ସୁଖର ପ୍ରାପ୍ତି ହିଁ ମଙ୍ଗଳ। ଓ ନାରଦ ବାକ୍ୟ ଏଇଟା। ମଙ୍ଗଳ କ'ଣ, ଶ୍ରେୟ କ'ଣ? ଦୁଃଖ ନାଶ ଆଉ ସୁଖ ପ୍ରାପ୍ତି। ଶ୍ରେୟ ତତ୍ ଇୟ ଚ ଇଷ୍ୟତେ। ଓ ନାରଦ ଉକ୍ତକ, ନାରଦ ଏଇଟା କହିଛନ୍ତି, ଦୁଃଖର ହାନି ହେବ ଆଉ ସୁଖ ପ୍ରାପ୍ତି ହେବ, ଦୁଃଖ ନଷ୍ଟ ହେବ, ସୁଖ ମିଳୁଥିବ, ଏଇଟା ହିଁ ମଙ୍ଗଳ ଜୀବର। ତେଣୁ ନାରଦଙ୍କ ବାକ୍ୟ, ନାରଦଙ୍କ ବାକ୍ୟରେ ମଙ୍ଗଳ କାହାକୁ କଲା? ଦୁଃଖ ହାନି ସୁଖ ପ୍ରାପ୍ତି। କେଉଁ ଦୁଃଖ? ତ୍ରିତାପ ଦୁଃଖ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ତ୍ରିତାପ ଦ୍ୱାରା ଜୀବ ଯେଉଁ ପୁରା ତ୍ରିତାପରେ ଦଗ୍ଧୀଭୂତ ହେଉଛି ନା, ଏଇ ଦୁଃଖର ଦୂର ହେଇଯିବ, କିନ୍ତୁ ସୁଖ ମିଳିବ। କେଉଁ ସୁଖ? ଭୂମା ବୈ ସୁଖ ପରମ ସୁଖ ଯାହାକୁ କୁହାଗଲା, ସୁଖ ପ୍ରାପ୍ତି, ଦୁଃଖ ନିବୃତ୍ତି, ଦୁଃଖ ହାନି, ତାକୁ ହିଁ ମଙ୍ଗଳ କୁହାଗଲା। ଜଗତରେ କ'ଣ ସୁଖ ବୋଲି ଯାହାକୁ ଆମେ ଭାବୁଛେ, ସେ ବି ସୁଖ ନୁହେଁ, ସେ ଦୁଃଖ ଦେବା ପାଇଁ ସୁଖଟା ଆସିଛି। ସୁଖ ବୋଲି କିଛି ନାହିଁ ଏ ଜଗତେ, ଜଗତରେ ସୁଖ ବୋଲି କିଛି ନାହିଁ। ସୁଖ ଅଛି ସଂସାର ଉପାରେ ଅଛି। ଜଗତରେ ଦୁଃଖ ବି ଦୂର ହେଉନି ଆଉ ପ୍ରକୃତ ସୁଖ ବି ମିଳୁନି। ତେଣୁ ଯେଉଁଥିରେ ଦୁଃଖ ଦୂର ହେବ ଆଉ ସୁଖ ମିଳିବ, ତାକୁ କୁହାଗଲା ମଙ୍ଗଳ। ତେଣୁ ଦୁଃଖର ନାଶ ସୁଖର ପ୍ରାପ୍ତି ହିଁ ମଙ୍ଗଳ। ତାହା ଏଇ କର୍ମର ଫଳେ ପାୟାଯାଏ ନା। କର୍ମ ମାର୍ଗରେ କର୍ମର ଫଳ ହେଉଛି ସ୍ୱର୍ଗାଦି। ସ୍ୱର୍ଗାଦି ସୁଖ କ'ଣ ଦୁଃଖ ନଷ୍ଟ ହେବ କି? ଦୁଃଖ ବଢ଼େଇ ଦେବ ସେ। ସେଠି ଦୁଃଖ ନଷ୍ଟ ହେବନି। ସେ କର୍ମ ସ୍ୱର୍ଗାଦି ଲୋକକୁ ଗମନ କଲେ ମଧ୍ୟ ସେ ଜନ୍ମ ମୃତ୍ୟୁ ଚକ୍ର ଭିତରେ ପଡ଼ି ହେଇଥାଏ। ବିଶେଷ କରି ବାରମ୍ବାର ତାର ଆଗମନ ହେଉଛି ସଂସାରକୁ, କାହିଁକିନା ସେ ଲୋକ ମଧ୍ୟ ନଷ୍ଟ ହେଇଯାଏ। ତେଣୁ କର୍ମର ଫଳ ଯେଉଁ ଏଥିରେ ଏସବୁ ଦୁଃଖ ନଷ୍ଟ ବା ସୁଖ ପ୍ରାପ୍ତି ହେବନି କର୍ମ ମାର୍ଗରେ। କର୍ମ ମାର୍ଗ ବା କର୍ମର ଫଳଶ୍ରୁତି ଯେଉଁ କୁହାଯାଇଛି, ଏଥିରେ ପ୍ରକୃତ ଦୁଃଖର ନଷ୍ଟ, ପ୍ରାକୃତ ଦୁଃଖ ନଷ୍ଟ ହୁଏନି, ଆଉ ପ୍ରାକୃତ ସୁଖ ଏଥିରେ ମିଳେନି ମଧ୍ୟ। ସେଥିରେ କିଛି ଭୌତିକ ସୁଖ ମିଳେ, ଯାହାର ପରିଣାମ ବଡ଼ ଭୟାବହ। ତେଣୁ କର୍ମଫଳର ମଙ୍ଗଳ ପ୍ରଦତ୍ତ ଖଣ୍ଡନ ହେତୁ, ତେଣୁ କର୍ମଫଳର ଯେଉଁ ମଙ୍ଗଳ ପ୍ରଦତ୍ତ ଖଣ୍ଡନ ହେଇଗଲା ଏଠି। କର୍ମଫଳରେ ଯେଉଁ ମଙ୍ଗଳ ବୋଲି କହୁଛେ, ମଙ୍ଗଳ କିଛି ନାହିଁ, ସେଥିରେ କିଛି ଉଚ୍ଚ ଲୋକ ମିଳିପାରେ, କିନ୍ତୁ ତାର ବି ପରିଣାମ ଭୟାବହ ବିନାଶ ହେଇଥାଏ। ତେଣୁ ମଙ୍ଗଳ ନୁହେଁ ସେଥିରେ। ମଙ୍ଗଳ ତ ନାରଦଜୀ କହିଲେ ଦୁଃଖ ନିବୃତ୍ତି ଆଉ ସୁଖ ପ୍ରାପ୍ତି।
ତାହେଲେ ଅପ୍ସରାଗଣ ସହିତ ବିହାର କରିବ ଏହା ଯେ ଶୁଣାଯାଏ ତାହା କ'ଣ? ଯଦି କର୍ମଫଳଟାକୁ ମନା କରାଗଲା ସୁଖ ନାହିଁ ବୋଲି, ସ୍ୱର୍ଗରୁ ଗଲେ ଅପ୍ସରାମାନଙ୍କ ସହିତ ବିହାର କରିବ, ଅପ୍ସରାମାନେ ଅଛନ୍ତି ନା ସେଠି, ପୁରା ସ୍ୱର୍ଗର ଆଲକୋହଲ ପାନ କରିବ, ଅପ୍ସରାମାନଙ୍କ ସହିତ ବିହାର କରିବ, ଗନ୍ଧର୍ବମାନେ ଗୀତ ଗାଇବେ, ନୃତ୍ୟ କରିବେ, ଏଇଟା କ'ଣ ସୁଖ ନୁହେଁ କି? ପ୍ରଶ୍ନ ଉଠିଲା। କାହିଁକିନା କହିଲେ ନା କର୍ମଫଳର ମଙ୍ଗଳପ୍ରଦ ତ ଖଣ୍ଡନ ହେଲା କହିଲେ ଅପ୍ସରାମାନଙ୍କ ସହିତ ବିହାର ଯେଉଁ କରିବ ଏହା ଶୁଣାଯାଏ ତାହା କ'ଣ? ତାର ଉତ୍ତରରେ କହୁଛନ୍ତି ବହିର୍ମୁଖ ଲୋକ ସମୂହକୁ ନିଷ୍କାମ କର୍ମରେ ରୁଚି ଉତ୍ପାଦନ କରାଇ ମୋକ୍ଷ କରିବା ପାଇଁ ଅବାନ୍ତର ଫଳ ଦ୍ୱାରା କର୍ମେତେ ରୁଚି ଉତ୍ପାଦନ ମାତ୍ର। ଏ ଯେଉଁ ଫଳଶ୍ରୁତି ରଖାଗଲା କ'ଣ ପାଇଁ? ଏ ଅବାନ୍ତର ଫଳ, ଇଏ ବାସ୍ତବ ନୁହେଁ, କିଛି ସମୟ ପାଇଁ ମିଳି ଉଡ଼ିଯିବ ଇଏ। କିନ୍ତୁ ଏ ଫଳ ରୁଚି, କର୍ମ ପ୍ରତି ରୁଚି ଆସିବା ପାଇଁ, ସେ କର୍ମ କି ପ୍ରକାର? ଶାସ୍ତ୍ରାନୁମତ କର୍ମ, ବୈଦିକ କର୍ମ। ବେଦରେ ମଧ୍ୟ କର୍ମକାଣ୍ଡ ଗୁରୁତ୍ୱ, ଗୋଟେ କର୍ମକାଣ୍ଡ ରହିଛି, ଗୋଟେ ଉପାସନା କାଣ୍ଡ, ଜ୍ଞାନକାଣ୍ଡ ସବୁ ରହିଛି। ତେଣୁ ଏଇ ଶାସ୍ତ୍ରାନୁମୋଦିତ କର୍ମ, ଏଇ କର୍ମ କରୁ କରୁ ଜଣଙ୍କ ନିଷ୍କାମ କର୍ମ ଆସିବ, ତାହେଲେ ଜଣେ ମୋକ୍ଷ ପ୍ରାପ୍ତି ହେଇପାରେ। ଏଇ ଉଦ୍ଦେଶ୍ୟରେ ଶାସ୍ତ୍ରରେ କର୍ମର ଫଳ କଥା ବର୍ଣ୍ଣନା କରାଯାଇଛି। ଅପ୍ସରାମାନଙ୍କ ସହିତ ବିହାର କରିବ, ବିଭିନ୍ନ ପ୍ରକାର ସବୁ ବର୍ଣ୍ଣନା। କେଉଁମାନଙ୍କ ପ୍ରତି? ବହିର୍ମୁଖ ଲୋକ, ଯେଉଁମାନେ ବହିର୍ମୁଖ, ଯେଉଁମାନେ ଅନ୍ତର୍ମୁଖୀ ହୋଇନାହାନ୍ତି, ଆତ୍ମାର ସ୍ୱରୂପକୁ ଉପଲବ୍ଧି କରୁନାହାନ୍ତି, ଯେଉଁମାନେ ଭଗବତ ଭଜନରେ ରହିନାହାନ୍ତି ପରମାର୍ଥ ପଥରେ। ଉଦାହରଣ ଦେଲା ଯେପରି ଔଷଧ ରୁଚି ଉତ୍ପାଦନର ପାଇଁ ପିତା ପୁତ୍ରକେ ଏହି ରୂପ ବୋଲେ ନିମ୍ବରସ ପାନ କର, ତମାକେ ମିଶ୍ରିର ଲାଡୁ ଦିବ। ଯଦି ନିମ୍ବରସ ଟିକେ ପିଇଦେବୁ ତାହେଲେ ତୋତେ ଲଡ଼ୁ ଗୋଟେ ଦେବି। ବାପାମାନେ କହୁଛନ୍ତି ପିଲାମାନଙ୍କୁ ଚକୋଲେଟ୍ ଦେବି, ଆଜିକାଲି କ'ଣ ଦେବି, ସେମାନେ କ'ଣ ଚକୋଲେଟ୍ ଲୋଭରେ, ସେ ମିଠା ଲୋଭରେ ନିମ୍ବଟା ଆଖି ବୁଜି ପାନ କରିଦିଅନ୍ତି। ଉଦ୍ଦେଶ୍ୟ ମିଠା ଦେଇ ଖରାପ କରିବା ନୁହେଁ, ଉଦ୍ଦେଶ୍ୟ ହେଉଛି ଲଡ଼ୁଟା ନିମ୍ବଟା ପାନ କରିବ। ଶାସ୍ତ୍ରରେ ଏ ପ୍ରକାର କୁହାହେଲା, ବାଳା ନାମାନୁଶାସନମ କୁହାଯାଇଛି, ପ୍ରତ୍ୟକ୍ଷ ଭାବରେ ବର୍ଣ୍ଣନା କରାଯାଇଛି, ପରୋକ୍ଷ ଭାବରେ, ପରୋକ୍ଷବାଦ ବେଦୟ, ବେଦରେ ସବୁ ପରୋକ୍ଷ ଭାବରେ ସବୁ କଥା କୁହାଯାଇଛି। ଉଦ୍ଦେଶ୍ୟ ହେଉଛି ସେ ସ୍ଥିତିକି ଯିବା, ମୁକ୍ତି ପାଇବା ବା ହରିଭଜନ କରିବା। ତେଣୁ କିଛି ଶ୍ରୁତି ରଖାଯାଇଛି, ସେଥିରେ ଫଳଶ୍ରୁତି ରଖାଯାଇଛି। ଅନ୍ତ ସେଇ ଫଳଶ୍ରୁତି ଶ୍ରବଣ କରି ରୁଚି ଆସିବ, ଲୋଭ ଦ୍ୱାରା ଲୋକମାନେ ସେ କର୍ମ ପ୍ରତି ଆସକ୍ତି ହେବେ ବା ସେଇ ପ୍ରକାର ଶାସ୍ତ୍ରକୁ ମାନିକି ଉପାସନା ଆରାଧନା କରି କରିବେ ବୋଲି କୁହାଯାଇଛି। କିନ୍ତୁ ଉଦ୍ଦେଶ୍ୟ ବେଦର ଉଦ୍ଦେଶ୍ୟ ଅନୁଯାୟୀ କର୍ମ ଫଳରେ ଘାଣ୍ଟି ହୁଅନ୍ତୁ, ଉଦ୍ଦେଶ୍ୟ ସେଇଆ ନୁହେଁ। ଯେମିତି ବାଳକକୁ ସ୍କୁଲକୁ ଯିବା ପାଇଁ ତାଙ୍କୁ ମିଠା ଦିଆଯାଏ, ମିଡ଼ ଡେ ମିଲ୍ ଦିଆଯାଏ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରୁଛନ୍ତି ସରକାର। ଉଦ୍ଦେଶ୍ୟ କ'ଣ? ଖାଇବା ଲାଳସା କିଛି ପିଲା ଆସିବେ, ସ୍କୁଲର ଆଟେଣ୍ଡାନ୍ସଟା ବଢ଼ିବ, ତାଙ୍କର କଲ୍ୟାଣ ହେବ ପାଠ। ତେଣୁ ଏଇ ପ୍ରକାର ଛୋଟ ଛୁଆମାନଙ୍କର ମଙ୍ଗଳ ପାଇଁ ଯେ ପିତାମାତା ଚିନ୍ତା କରନ୍ତି, ନିମ୍ବରସ ପାନ କରିବା ଉଦ୍ଦେଶ୍ୟରେ ଲଡ଼ୁ ଦେବା ପାଇଁ ଲୋଭ ଦେଖାନ୍ତି। ସେ ପ୍ରକାର ଶାସ୍ତ୍ରରେ ମଧ୍ୟ କର୍ମର ଫଳକୁ ବର୍ଣ୍ଣନା କରାଯାଇଛି, ସ୍ୱର୍ଗରେ ସୁଖ ମିଳିବ, କେତେ କ'ଣ ସବୁ। ଉଦ୍ଦେଶ୍ୟ ହେଉଛି ସେ ଆଶା କରି ଯେଉଁମାନେ ଶାସ୍ତ୍ରାନୁମତ କର୍ମ ବା ନିଷ୍କାମ କର୍ମରେ ରୁଚି ଆସିବ, ତଦ୍ୱାରା ଧୀରେ ଧୀରେ ସେମାନଙ୍କର ମୁକ୍ତି ହେବ। ବାପା ଯଦି ଏ ପ୍ରକାର କୁହନ୍ତି ଯେ ନିମ୍ବରସ ପାନ କରୁ ତାହେଲେ ତୋତେ ମିଶ୍ର ଲଡ଼ୁ ଦେବି, ତାହେଲେ ପୁତ୍ର କ'ଣ କରିବ? ପୁତ୍ର ନିମ୍ବରସ ପାନ କରେ, ରୋଗ ମୁକ୍ତିରେ ଜନ୍ୟ। ମିଶ୍ର ଲଡ଼ୁ ଖାଇବା ଏହାର ଫଳ ନୁହେଁ, ତାର ଫଳଟା ମିଶ୍ର ଲଡ଼ୁ ଖାଇବା ନୁହେଁ, କିନ୍ତୁ ଆଶା ଦେଖାହେଲା ମିଶ୍ରି ଲଡ଼ୁ ଖାଇବ, କିନ୍ତୁ ଫଳ ହେଉଛି ରୋଗ ନିରାକରଣ ହେବ। ଆଶା ଦେଖାଲା କର୍ମମାର୍ଗରେ ଫଳ ରଖାହେଇଛି ସବୁ, ବିଭିନ୍ନ ପ୍ରକାର ଯଜ୍ଞ କଲେ, ହୋମ କଲେ, ଯାଗ କଲେ, ଦାନ ପୁଣ୍ୟ ଏସବୁ କଲେ ତାର ହେବ ସବୁ ଫଳ ରଖାହେଇଛି। ଉଦ୍ଦେଶ୍ୟ ସେଇଆ ପ୍ରାପ୍ତ ହେବା ପାଇଁ ନୁହେଁ, ଉଦ୍ଦେଶ୍ୟ ହେଉଛି କିଛି ଶାସ୍ତ୍ରକୁ ଧର୍ମକୁ ମାନିକି ଜଣେ କର୍ମ କରିବ, ଧର୍ମ ପଥରେ ପଥିକ ହେବ। କିଛି ଧର୍ମକୁ ଶାସ୍ତ୍ରକୁ ଏସବୁ ମାନିକି କଲେ ଧୀରେ ଧୀରେ ତାର ସଂସ୍କାର ହେବ, ତାର କଲ୍ୟାଣ ହେବ, ଶେଷରେ ସେ କର୍ମରୁ ନିବୃତ୍ତି ହେଇପାରିବ, ମୁକ୍ତି ପଥ ଏଇ ଉଦ୍ଦେଶ୍ୟରେ କରାଯାଇଛି।
କହିଲେ ନ ଶ୍ରେୟ ରୋଚନଂ, ଏଥିରେ କୌଣସି ମଙ୍ଗଳ ରୁଚି ନୁହେଁ। ଅସ୍ମତ୍ ସକାଶାସ୍ତ୍ରେୟ ମୋକ୍ଷାୟାଂ ତଦେବ ରୋଚ ଇତି ଫଳଶ୍ରୁତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କେବଳ ମୋକ୍ଷ ପ୍ରାପ୍ତ ହେବା ପାଇଁ, ମୋକ୍ଷ ରୁଚି ହେବା ପାଇଁ ଫଳଶ୍ରୁତି ବର୍ଣ୍ଣନା କରାଯାଇଛି, କିନ୍ତୁ ଏଇଟା ମଙ୍ଗଳ ନୁହେଁ। କହିଲେ ଫଳ କାମୀଗଣ କର୍ମଫଳ ଶ୍ରବଣ କରିବା ଇହାତେ ପ୍ରବୃତ୍ତ ହୁଏ। ଯେଉଁମାନେ ଫଳ କାମୀ, ଆଶାବାଦୀ, ଯେଉଁମାନେ କାମନାଯୁକ୍ତ ଯେଉଁମାନେ, ସେମାନେ ଫଳ ଆଶା ଦେଖି କର୍ମର ଫଳକୁ ଶ୍ରବଣ କରି କରି ଏଇ କର୍ମାର୍ଗରେ ପ୍ରବୃତ୍ତ ହେବେ ସେମାନେ। ଏଇ ଉଦ୍ଦେଶ୍ୟରେ କରାଯାଇଛି। ତେଣୁ ଔଷଧ ସେବନେ ଆରୋଗ୍ୟ ଲାଭର ଉଦ୍ଦେଶ୍ୟ ତାତ୍କାଳିକ ରୋଗ ଉତ୍ପାଦନର ଉପଶମର ବଞ୍ଚନା ମାତ୍ର। ଔଷଧ ସେବନରେ ଆରୋଗ୍ୟ ଲାଭର ଉଦ୍ଦେଶ୍ୟ, ଔଷଧ ସେବନ କରିବ, ଆର ଉଦ୍ଦେଶ୍ୟ ହେଉଛି ଆରୋଗ୍ୟ ହେବ, ଏଥିପାଇଁ ତାତ୍କାଳିକ ରୋଗ ଉପଶମର ବଞ୍ଚନା ମାତ୍ର। ଏଥିପାଇଁ କିଛି ବ୍ୟବସ୍ଥା କରାଯାଉଛି, ଟିକେ ସୁଖ ତାଙ୍କୁ ଦିଆଯାଉଛି। ପୂର୍ବରୁ ଯେମିତି କହିଲା ନିମ୍ବ ରସ ପାନ କରିବ, କିନ୍ତୁ ତାକୁ ଖାଇବା ପାଇଁ ଦିଆଯାଉଛି, ଲଡ଼ୁ ଦିଆଯାଉଛି। ଏରୂପ କୁସୁମିତ ବାକ୍ୟେ ଯେଉଁମାନଙ୍କୁ ରୁଚି ହେବ, ଏସବୁ କୁସୁମିତ ବାକ୍ୟ, ପୁଷ୍ପ, ଏ ଫଳଶ୍ରୁତିଟା ଗୋଟେ ଫୁଲ ଭଳିଆ ଆଶା ଦେଖାଯାଉଛି। ଏଇ ଯେଉଁ ବାକ୍ୟ ପ୍ରତି ଯେଉଁମାନଙ୍କର ରୁଚି ହେଇଯିବ, ତାହା ଦେହରେ ପ୍ରକୃତ ପ୍ରସ୍ତାବେ কোনো ନିତ୍ୟ ସୁଫଳ ଲାଭ ଘଟେ ନା। ସେମାନଙ୍କର ପ୍ରକୃତରେ କୌଣସି ନିତ୍ୟ ସୁଫଳ ଲାଭ ହେବନି, ନିତ୍ୟ ମଙ୍ଗଳ ତାଙ୍କର ହେବନି, ମଙ୍ଗଳ ତ ନାହିଁ ଏଇଟା। ତଥାପି ଫଳଶ୍ରୁତି ଆଶା କରି ଯେଉଁମାନେ ବହିର୍ମୁଖ କାମୀମାନେ ଏସବୁ କରନ୍ତି, ଧୀରେ ଧୀରେ ସେମାନଙ୍କର କଲ୍ୟାଣ ହେବ, କିନ୍ତୁ ନିତ୍ୟ ମଙ୍ଗଳ ହେବନି। ନିତ୍ୟ ମଙ୍ଗଳ ଭଗବାନଙ୍କର ଭଜନ କଲେ ମୋକ୍ଷ ପ୍ରାପ୍ତି ହେଇପାରିଥାଏ। କୁସୁମସ୍ୟ ନିତ୍ୟତ୍ୱଦପି ଦୋଷ ଜ୍ଞାନମ ମୋକ୍ଷସ୍ୟ ଦୋଷତ୍ୱ ଜ୍ଞାନଞ୍ଚ। ମୁଖ୍ୟ ହିଁ ଏଥିରେ ମୁଖ୍ୟ ପ୍ରାପ୍ତ ହେବା ପାଇଁ ଏସବୁ କୁସୁମ ବାକ୍ୟ ବିଭିନ୍ନ ପ୍ରକାର ଫଳଶ୍ରୁତି କଥା କୁହାଯାଇଛି। ଆମେ ଗୀତା ପାଠ କରୁଛେ, ଗୀତାରେ ଫଳଶ୍ରୁତି ରଖାଯାଇଛି, ପଢ଼ୁଛେ ବି ଆମେ। ଉଦ୍ଦେଶ୍ୟ ତ ଆମମାନଙ୍କର ସେ ଯେଉଁ ପ୍ରକାର ଫଳ ଅର୍ଥ ଯାହା ହେଉ ନା କାହିଁକି, ଉଦ୍ଦେଶ୍ୟ ଆମର କ'ଣ? ଗୀତା ପାରାୟଣ କରିବା, ପାଠ କରିବା, ସେ ଆମର ଆତ୍ମାର ବୃତ୍ତି, ଧର୍ମ, ସେ ଖାଦ୍ୟ, ସେ ଏଇଟା କରିବା। କିନ୍ତୁ ଫଳଶ୍ରୁତି ଏଥିପାଇଁ କରାହେଇଛି, ଯେଉଁମାନଙ୍କର ରୁଚି ନାହିଁ, ରୁଚି ଜାତ ହେବା ପାଇଁ ଫଳ ରଖାଗଲା। ଅନ୍ତ ଫଳଟାକୁ ଶୁଣି ସେମାନେ ନା କ'ଣ? ଗୀତା ଶାସ୍ତ୍ର ମିଦଂ ପୁଣ୍ୟଂ ଜପଠେ ପ୍ରୟତ ଉପମାନ ବିଷ୍ଣୁ ପଦ ଆପ୍ନୋତି, ବିଷ୍ଣୁ ପଦକୁ ସେ ପ୍ରାପ୍ତ ହେଇଯିବ। ସେ ଗୀତା ଶାସ୍ତ୍ର ଯେଉଁମାନେ ପ୍ରତ୍ୟହ ପାଠ କରୁଛନ୍ତି ନା କ'ଣ? ଏଥିପାଇଁ କୁହାଗଲା ଫଳଶ୍ରୁତି ରଖାଗଲା ପରା। ସେଟା କ'ଣ କୁହାଯାଇଛି? ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥଭତ୍ସ ସୁଧୀର୍ଭକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଆର ଅର୍ଥ କ'ଣ? ସର୍ବ ଉପନିଷଦ ଗାବ, ଜଗତରେ ଯେତେ ଉପନିଷଦ ଅଛି ତାକୁ ଗାଈ ଗୋମାତା କୁହାଗଲା, ଗାଈ ରୂପ। ଯେତେ ଉପନିଷଦ ଶାସ୍ତ୍ର ବେଦ ବୈଦିକ ବାଙ୍ମୟ ସବୁ କଳେବର ସବୁ ଉପନିଷଦ ଯଦି ଗାଈ ହେବ, ଗୋମାତା ହେବେ। ସର୍ବ ଉପନିଷଦ ଗାବ ଦଗ୍ଧା ଦୁଗ୍ଧାନ ଯେ ଦୋହନ କରିବ କିଏ? ଗୋପାଳ ନନ୍ଦନ। ଗୋପାଳ ନନ୍ଦନ କିଏ? ଠାକୁରଜୀ। ସେ ଗୌଡ଼ ହେଇଛନ୍ତି ସେଇଠି। ସବୁ ଉପନିଷଦ, ସବୁ ଶାସ୍ତ୍ର ଯଦି ଗୋଟେ ଗୋମାତା ହେଲେ ତାକୁ ଦୋହନ କଲେ କିଏ? ଠାକୁରଜୀ ଦୋହନ କରୁଛନ୍ତି। କିନ୍ତୁ ଗୋମାତାକୁ ଦୋହନ କରିବା ପୂର୍ବରୁ ଗୋଟେ ବାଛୁରୀ ଦରକାର। ବାଛୁରୀ ଯଦି ମୁହଁ ନ ମାରିବ, ତାହେଲେ କ୍ଷୀର ଦୁଗ୍ଧ ଦୋହନ ହେବନି। ତେଣୁ କୁହାହେଲା ପାର୍ଥ ବଛା। ବଛା କିଏ? ପାର୍ଥ, ଅର୍ଜୁନ ପାର୍ଥ ହେଲେ ଏଇଠି। ଅର୍ଜୁନ ଶୁଣୁଛନ୍ତି ନା, ବାଛୁରୀ ତ ମୁହଁ ମାରିବା ଦରକାର ନା। ବାଛୁରୀଟା ମୁହଁ ମାରିଲା, ମାଲିକ କ'ଣ ଗୌଡ଼ ଦୁଗ୍ଧ ଦୋହନ କଲେ, ଦୁଗ୍ଧଟା ପାଇଲା କିଏ? ଆଉ ବିକ୍ରି କରିବେ ବା କିଏ ପରିବାରରେ ପାଇବେ। ତେଣୁ ଠାକୁରଜୀ ଦୋହନ କରୁଛନ୍ତି ସବୁ ଶାସ୍ତ୍ର ନିଚୋଡ଼ ରସକୁ ଗୀତା ମାଧ୍ୟମରେ ବା ସବୁ ଉପନିଷଦର ନିଚୋଡ଼କୁ। ଅର୍ଜୁନକୁ ବାଛୁରୀ କଲେ ସିଏ। ପାର୍ଥବଚ ସୁଧୀର ଭୋକ୍ତା। ଭୋକ୍ତା କୋମାନେ? ତାକୁ ପାନ କଲେ କୋମାନେ? ସୁଧୀ ଭକ୍ତମାନେ, ସୁଧୀଜନମାନେ, ମାନେ ଭକ୍ତମାନେ ତାକୁ ପାନ କଲେ। ଦୁଗ୍ଧ ଗୀତା ମୃତଙ୍ଗ ମହ, ସେ ଗୀତା ଅମୃତ ଯେଉଁ କୁହାଗଲା, ଅମୃତମୟ ଗୀତା ରସକୁ ଠାକୁରଜୀ ଦୋହନ କଲେ, ସବୁ ଉପନିଷଦକୁ ନିଚୋଡ଼ କରି ଅର୍ଜୁନକୁ ଉପଲକ୍ଷ୍ୟ ମାଧ୍ୟମ କଲେ, ବିତରଣ କଲେ ଭକ୍ତମାନଙ୍କୁ ଜଗତରେ, ଫଳଶ୍ରୁତି ଦିଆଗଲା। ତେଣୁ ଯେଉଁମାନଙ୍କୁ ରୁଚି ନାହିଁ ସେମାନଙ୍କୁ ଆସ୍ୱାଦନ କରିବା ପାଇଁ। ଭକ୍ତ ତ ସବୁବେଳେ ଆସ୍ୱାଦନ କରେ। ଭକ୍ତ ତ ତାର ନିତ୍ୟ ମୂର୍ତ୍ତି ସେଇଟା। ତେଣୁ ପ୍ରତ୍ୟେକର ଫଳଶ୍ରୁତି ରହିଛି। ସକୃତ ଥରେ ମାତ୍ର ସ୍ନାନ କରିବେ, ସଂସାର ମଳ ନଷ୍ଟ ହେଇଯିବ। ସଂସାର ମଳ କ'ଣ? ଏ ଯେ କାମନା ବାସନା ନଷ୍ଟ ହେଇଯିବ। ଏସବୁ ଫଳ ରଖାଯାଇଛି। ଗଙ୍ଗାରେ ସ୍ନାନ କଲେ ଅନ୍ୟ କିଛି ନଷ୍ଟ ହେବ, କିନ୍ତୁ ଥରେ ଯଦି ଗୀତାରେ ସ୍ନାନ କରିଥିବ, ଗୀତା ସାଗରରେ ଡୁବିଥିବ, ସଂସାର ମଳ। ଏସବୁ ଫଳଶ୍ରୁତି ରଖାଯାଇଛି, ସବୁ ଶାସ୍ତ୍ରରେ ଫଳଶ୍ରୁତି ଅଛି। ଇଏ ତ ଭକ୍ତି ମାର୍ଗ କଥା, କିନ୍ତୁ କର୍ମମାର୍ଗର କଥା ଏଠି କହିଛନ୍ତି। କର୍ମମାର୍ଗରେ ଫଳଶ୍ରୁତି ଏଥିପାଇଁ କୁହାଯାଇଛି, ସେ ଫଳ ପ୍ରତି ସ୍ୱର୍ଗାଦି ଫଳ କଥା ବର୍ଣ୍ଣନା କରାଯାଇଛି। ଯଦିଓ ଜୀବର କଲ୍ୟାଣ ସେ ନୁହେଁ, ଆତ୍ମମଙ୍ଗଳର ପନ୍ଥା ନୁହେଁ, କିନ୍ତୁ ବହିର୍ମୁଖ ଲୋକ ଯେଉଁମାନେ, ସମ୍ପୂର୍ଣ୍ଣ ବାହାରେ ଇନ୍ଦ୍ରିୟ ସୁଖରେ ପ୍ରମତ୍ତ ଯେଉଁମାନେ, ସେମାନଙ୍କ ପାଇଁ ଏ ବିଧି ବିଧାନ କରାଗଲା। ଅନ୍ତତଃ କର୍ମ କର, କିନ୍ତୁ କିଛି ଗୋଟେ ନିୟମ ଭିତରେ କର। ତାଙ୍କ ପାଇଁ କିଛି ରଖାଗଲା, କିଛି ବ୍ରତଟି କର, ଉପାସନାଟି କର, ପୂଜା ପାଠ କର, ଦାନ ଦକ୍ଷିଣା କର, ଏସବୁ ପରି ଉଦ୍ଦେଶ୍ୟ ତାଙ୍କୁ ରଖାଗଲା ଫଳ। ଏଇ ଆଶାନ୍ୱିତ ଏଇ ସେମାନେ ସବୁ କରନ୍ତି, ଯଜ୍ଞ ହୋମ କରନ୍ତି, ହୋମ କରନ୍ତି, ଯାଗ ଯୋଗ ହୋମ ଦକ୍ଷିଣା ଦାନ ବ୍ରତ ସବୁ କରନ୍ତି, ଆଶା ରଖିକି ସେମାନେ। ଉତ୍ପତୈବ ହି କାମେଷୁ ପ୍ରାଣେଷୁ ସ୍ୱଜନେଷୁ ଚ ଆସକ୍ତ ମନସୋ ମର୍ତ୍ତା ଆତ୍ମନୋ ଅନର୍ଥ ହେତୁ। ଆସକ୍ତ ମନସୋ ମର୍ତ୍ତା ଆତ୍ମନୋ ଅନର୍ଥ ହେତୁଷୁ। ମର୍ତ୍ତ୍ୟା ମାନେ ମନୁଷ୍ୟ, ମନୁଷ୍ୟମାନେ ଉତ୍ପତ୍ତ୍ୟା ଏବ ଜନ୍ମ ମାତ୍ରେଣୈବ, ଜନ୍ମ ମାତ୍ରେ ହିଁ ମନୁଷ୍ୟମାନଙ୍କର ଲକ୍ଷ୍ୟ କହୁଛନ୍ତି, ମଣିଷର ଜନ୍ମ ମାତ୍ରେ ହିଁ, ଜନ୍ମ ମାତ୍ରେଣୈବ ଏବ ଆତ୍ମନଃ ଅନର୍ଥ ହେତୁଷୁ, ଅନର୍ଥକରେଷୁ, ଏମାନେ ଜନ୍ମରୁ ହିଁ ଏମାନେ ଅନର୍ଥ କାମ କରିବେ। ମନୁଷ୍ୟମାନଙ୍କ ସ୍ଥିତି ଜନ୍ମରୁ। ଜୀବନମୁକ୍ତ ପୁରୁଷମାନେ ମହାଭାଗବତ ଅତିମର୍ତ୍ୟ ମହାଭାଗବତ ସେଇ ଜଗତ ଯେଉଁମାନେ ଆସିଛନ୍ତି ଭଗବାନଙ୍କର ଶକ୍ତିର ପ୍ରକାଶ ସେମାନଙ୍କର ପାଇଁ କୁହାଯାଏନି। କିନ୍ତୁ ଅନ୍ୟ ମଣିଷ, ସାଧାରଣ ମଣିଷ ଯେଉଁମାନେ କର୍ମଫଳ ବାଧ୍ୟ ଜୀବ ଯାହାକୁ କୁହାଗଲା, ସେଇ ମଣିଷ ଜନ୍ମ ଯେଉଁମାନେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରନ୍ତି ମଣିଷ ରୂପରେ, ତାଙ୍କର ଜନ୍ମରୁ ହିଁ ଆତ୍ମନ ଅନର୍ଥ ହେତୁ ଅନର୍ଥ କରିସୁ କାମେଷୁ ପଶ୍ୱାଦିଷୁ ପ୍ରାଣେଷୁ ଆୟୁର୍ ଇନ୍ଦ୍ରିୟ ବଳବୀର୍ଯ୍ୟାଦିଷୁ ସ୍ୱଜନେଷୁ ପୁତ୍ରାଦିଷୁ ଚ ଆସକ୍ତ ମାନସ ଆସକ୍ତ ଚିତ୍ତାବର୍ତ୍ତ। ଏମାନେ ଆସକ୍ତି ଆସିବ ନିଜର ପୁତ୍ର, କଳତ୍ର, ସ୍ତ୍ରୀ, ଧେନୁ, ସ୍ୱଜନ ଆଉ ବିଭିନ୍ନ ପ୍ରକାର ପଶୁ ଆଦି, ଏପରିକି ଇନ୍ଦ୍ରିୟ ବଳ ବୀର୍ଯ୍ୟ ବା ନିଜର ଦକ୍ଷତା, ନିଜର ଉପାଧି, ନିଜର ସାମର୍ଥ୍ୟ, ନିଜର ପରମାୟୁ, ନିଜ ପ୍ରାଣ, ନିଜ ଶରୀର, ସ୍ୱଜନ, ଆତ୍ମୀୟ, ଏ ସମସ୍ତ ପ୍ରକାର ଆସକ୍ତି ଆସିବ। ଏ ସ୍ୱାଭାବିକ କହିଦେଲେ ଏଇଟା ଲକ୍ଷଣ ସବୁ ଜୀବର ମଣିଷର। କହିଲେ ମନୁଷ୍ୟଗଣ ଜନ୍ମ ହୋଇତେ ସ୍ୱଭାବତଃ ସ୍ୱୀୟ ଅନର୍ଥକର ପଶ୍ୱାଦି କାମ ବିଷୟ, କାମ୍ୟ ବିଷୟ, ଆୟୁ, ଇନ୍ଦ୍ରିୟ ବଳ ବୀର୍ଯ୍ୟାଦି ଏବଂ ପୁତ୍ରାଦି ବିଷୟ ଆସକ୍ତ ଚିତ୍ତ ହେଇଥାନ୍ତି। ଇଏ ସ୍ୱାଭାବିକ, ନ୍ୟାଚୁରାଲ ଏଇଟା ମଣିଷମାନଙ୍କର। ଜନ୍ମ କହିଲେ ପରା ଉତ୍ପତୈବ ହି କାମେଷୁ ପ୍ରାଣେଷୁ ସ୍ୱଜନେଷୁ ଚ, ଉତ୍ପତ୍ତିରୁ ହିଁ, ଜନ୍ମ ମାତ୍ରେଣୈବ, ଜନ୍ମ ମାତ୍ରେ ହିଁ ଇଏ ଅନର୍ଥକର ଯେତେ ସବୁ ରହିଛି ପଶୁ ଆଦି କାମ୍ୟ ବିଷୟ, କାମନା ବିଷୟ, ନିଜର ଆୟୁ, ଇନ୍ଦ୍ରିୟ ବଳ, ବୀର୍ଯ୍ୟ, ପୁତ୍ର, ଏସବୁ ବିଷୟ ପ୍ରତି ଆସକ୍ତ ହେଉଛନ୍ତି ସେମାନେ। ସମସ୍ତଙ୍କର ଲକ୍ଷଣ ଇଏ ସମସ୍ତେ ରହୁଛି ନା। କାହାର କାହା ପ୍ରାଣ କାହାର ଭଲ ପାଉନ କହୁନ। ତେଣୁ ଇଏ କହିଲେ କ'ଣ, ଜନ୍ମ ମାତ୍ରେ ନୈବ, ଜନ୍ମ ମାତ୍ରେ ହିଁ ଅନର୍ଥକର ବିଷୟ ପ୍ରତି, ବସ୍ତୁ ପ୍ରତି ଆସକ୍ତ ହେଉଛି। କିନ୍ତୁ ସେପଟେ କ'ଣ କହିଲେ, ଶ୍ରବଣ ମାତ୍ରେ ନୈବ ମଙ୍ଗଳ। ଏଥିପାଇଁ କ'ଣ ଆମକୁ କ'ଣ କରିବା ଦରକାର? କୃଷ୍ଣ କଥା ଶୁଣିବା, ଶୁଣିବା ମାତ୍ରେ ହିଁ ମଙ୍ଗଳ ହେଇଯିବ। ଏ ଯେଉଁ ମଙ୍ଗଳ ଶବ୍ଦ ଯେଉଁ କହିଲେ ନାରଦଜୀ, ସୁଖ ଦୁଃଖ ହାନି ସୁଖ ପ୍ରାପ୍ତି, ଏଇଟା ଭଗବତ ଭଜନରେ ହେଇଥାଏ। ଜନ୍ମ ମାତ୍ରେ ତ ଅନର୍ଥଯୁକ୍ତ ମାନେ ଠିକ୍ ଅଛି, ଆସକ୍ତ ରହୁଛି ବସ୍ତୁ ପ୍ରତି ବିଭିନ୍ନ ପ୍ରକାର, କିନ୍ତୁ ଏଥିରେ ହରିଭଜନ କରିବା ଦରକାର, ଭଗବତ କଥା ଶୁଣିବା ଦରକାର। ଏ ଯେଉଁ ଆସକ୍ତ ଅନାସକ୍ତ ବିଷୟଟା, ଅନାସକ୍ତ ଏଇ ଯେଉଁମାନେ ଭଜନ କରୁଛନ୍ତି ନା, ବିଶେଷ କରି କୃଷ୍ଣ ଇତର ବସ୍ତୁ ପ୍ରତି, ପରମାର୍ଥ ବସ୍ତୁ ପ୍ରତି ଯେଉଁମାନଙ୍କ ଆସକ୍ତ ନାହିଁ, ଏ ପରମାର୍ଥ ବସ୍ତୁ ଯେଉଁମାନେ ଆସକ୍ତ ନାହିଁ, କିନ୍ତୁ ବାହ୍ୟ ବିଷୟ ପ୍ରତି ଯେଉଁମାନଙ୍କ ଆସକ୍ତ, ସେଇ ଲୋକମାନେ ସେମାନେ ଯଦି ଭଜନ କର, ଭଜନ ତାଙ୍କର ମୂଲ୍ୟ, ଭଜନର ଫଳ ସେମାନେ ମିଳେନି। ଏଥିପାଇଁ ମହାପ୍ରଭୁ କହିଲେ ଯଥାସାଧ୍ୟ ବିଷୟକୁ ଅନାସକ୍ତ ହେଇଆ, ବିଷୟକୁ ଗ୍ରହଣ କର ହେ ରଘୁନାଥ, କିନ୍ତୁ ଅନାସକ୍ତ ହେଇ ଗ୍ରହଣ କର। ଯେମିତି କୁହାଗଲା, ଆମର କ'ଣ କୁହାଯାଉଛି, ଆମର ହେଉଛି ରାଗ ମାର୍ଗ ଯେଉଁ କୁହାଗଲା, ରାଗ ମାନେ ଆସକ୍ତି। ଆମର ପୂଜ୍ୟପାଦ ବିନୋଦ କୁହନ୍ତି, ବୈରାଗ୍ୟ କେତେବେଳେ ଆସିବ? ଯେତେବେଳେ ଅନୁରାଗ ଆସିବ ତାଙ୍କ ପ୍ରତି। ଠାକୁରଜୀ ପ୍ରତି ଅନୁରାଗ ଆସିଲା ତାହେଲେ ଜୀବନରେ ବୈରାଗ୍ୟ ଆସିବ, ନହେଲେ ବୈରାଗ୍ୟ ଆସିବନି। ବୈରାଗ୍ୟ କୌଣସି ବେଶକୁ କହିନାହାନ୍ତି ଏଠି। ମହାପୁରୁଷ କହିଲେ, ମହାପୁରୁଷ ଭକ୍ତ ତ ବୈରାଗ୍ୟ ପ୍ରଧାନ, ଯାହା ଦେଖି ସନ୍ତୁଷ୍ଟ ହନ ଗୌର ଭଗବାନ। କେଉଁ ବୈରାଗ୍ୟ କଥା କହିଲେ? ବାବା କହୁଛନ୍ତି ବୈରାଗ୍ୟ ବାସ୍ତବରେ ସେଇଠି ହିଁ ଦେଖାଯାଏ ଯେଉଁମାନଙ୍କର ଅନୁରାଗ ଥିବ ଠାକୁରଜୀଙ୍କ ପ୍ରତି, ତାଙ୍କ ପ୍ରତି ଲୋଭ ଥିବ, କିଶୋରଜୀଙ୍କ, ରାଧାରାଣୀଙ୍କ ପ୍ରତି, କୁଞ୍ଜବିହାରୀଙ୍କ ପ୍ରତି, ମାଧବଙ୍କ ପ୍ରତି, ବା କୌଣସି ପରତତ୍ତ୍ୱ ଗୁରୁବର୍ଗ ପ୍ରତି, ପରମ ବୈଷ୍ଣବଙ୍କ ପ୍ରତି ଯଦି ଆସକ୍ତ ଥିବ, ଅନୁରାଗ ମାନେ ଆସକ୍ତି।
ଯଦି ଆସକ୍ତି ପରମାର୍ଥ ବସ୍ତୁ ପ୍ରତି ହେଇଗଲା, ତାହେଲେ ସ୍ୱାଭାବିକ ବୈରାଗ୍ୟ ଆସିଯିବ। ସେ ନିଜ ଜୀବନର ଖାଇବା, ରହିବା, ଶୋଇବା ଚିନ୍ତା କିଛି କରିବନି। ସେ ଚାଲିଛି ଚାଲିଛି, ବାସ୍, ତାର ଜୀବନଟା ତିଆରି ହେଇଯିବ ସେ ପ୍ରକାର। ତାର ପ୍ରତ୍ୟେକଟା କ୍ରିୟାରେ କେବଳ ପରମାର୍ଥ ସଂଗ୍ରହ କରିବା ପାଇଁ ସେ ଚେଷ୍ଟା କରୁଥିବ। ଆମର ଅନୁରାଗର ଅନୁପାତ ଅନୁଯାୟୀ ବା ପରିଣାମ ଅନୁଯାୟୀ ବୈରାଗ୍ୟଟା ପ୍ରସ୍ଫୁଟିତ ହେଇଥାଏ, ପରିଲିଖିତ ହେଇଥାଏ, ଦେଖାଯାଏ ଜଣ ଜଣ ପାଖରେ। ଦେଖନ୍ତୁ, ଯେଉଁମାନେ ମଙ୍ଗଳ ଆରତୀରେ ଉଠୁନାହାନ୍ତି, ଶୋଇପଡ଼ୁଛନ୍ତି, ଶୋଇବାର ସୁଖଟା ତାଙ୍କୁ ମିଳେ, କାହିଁକିନା ତାଙ୍କର ଅନୁରାଗ ନାହିଁ, ଠାକୁରଙ୍କ ପ୍ରତି ସମ୍ବନ୍ଧ ନାହିଁ। ଆରାମରେ ଶୋଇଲେ ସେମାନେ। କୀର୍ତ୍ତନରେ ବି ଇଚ୍ଛା ରହୁନଥିବ, ଜପରେ ବି ମନ ଲାଗୁନଥିବ, କାହିଁକିନା ଏଠି ଅନ୍ୟ ପ୍ରତି ମନ ହେବ ନା, ଅନ୍ୟ ବସ୍ତୁ ପ୍ରତି ବହୁତ ମନ ଆସେ, ସେଥିରେ କ'ଣ ଭଲ ଲାଗେ। ଆମର ଯେଉଁ ବସ୍ତୁ ସହିତ ସମ୍ବନ୍ଧ ରହୁଛି ଇନ୍ଦ୍ରିୟ ଗୁଡ଼ିକ, ସେ ବସ୍ତୁ ଆମର ଅଭ୍ୟସ୍ତ ହେଇଛି ଜନ୍ମ ଜନ୍ମାନ୍ତର, ସେଇଟା ଭଲ ଲାଗିବ, ସେଇ ପ୍ରତି ଆମର ଆସକ୍ତି। କିନ୍ତୁ ପରତତ୍ଵ ପରମାର୍ଥ ବସ୍ତୁ ପ୍ରତି ଆମକୁ ଜବରଦସ୍ତ ଗୁରୁ ବୈଷ୍ଣବମାନେ ଶାସ୍ତ୍ର ବାଣୀ କହି ଫୋର୍ସ କରୁଛନ୍ତି, ଆମକୁ ନିଯୁକ୍ତି କରାଇଛନ୍ତି। ଏଥି ଆମେ ଯଦି ଲାଗି ରହିବା କିଛି ବର୍ଷ ସାଧନରେ, ଧୀରେ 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 କଲ୍ୟାଣ ହେବ। ଧୀରେ ଧୀରେ ବିଷୟ ପ୍ରତି ବୈରାଗ୍ୟ ଆସିବ, ଠାକୁରଙ୍କ ପ୍ରତି ଅନୁରାଗ ଆସିବ, ସମୟ ସାପେକ୍ଷ ଇଏ। ନ୍ୟୁଜ୍ ପେପରଟା ପଢ଼ିବା ପାଇଁ ଘଣ୍ଟା ଘଣ୍ଟା ଲାଗୁଛି, ଭଲ ଲାଗୁଛି। ଗ୍ରନ୍ଥ ଘଣ୍ଟାଟି ପଢ଼ିଲେ ହେଇନଥାନ୍ତା କି? ହେଇଥାନ୍ତା ତ? ମୋବାଇଲ ଦେଖିଲେ ଘଣ୍ଟା ଘଣ୍ଟା ବଢ଼ିଆ ଲାଗୁଛି, କିନ୍ତୁ ଭଗବାନ କଥା ଶୁଣିବା ପାଇଁ ସେ ବି ଗୋଟେ ଶବ୍ଦ କହୁଛି ନା, କିନ୍ତୁ ଭଗବାନ କଥା ଘଣ୍ଟାଟେ ଶୁଣିଲେ ଟାଇମ୍ ଦେଖୁଛି ଆମେ, ଟାଇମ୍ଟା ହେଇଗଲା ଆଜି। ତାର କାରଣ ହେଉଛି ସେ ବସ୍ତୁ ପ୍ରତି ଆମର ଅନୁରାଗ ଅଛି, ଜନ୍ମ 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 ଜନ୍ମାନ୍ତର ଅନୁରାଗ ଅଛି, ବିଷୟ କଥା ଶୁଣିବା, ବିଷୟ ରସକୁ ଆସ୍ୱାଦନ କରିବା। କିନ୍ତୁ ଏଇ ବସ୍ତୁ ପ୍ରତି ପ୍ରଥମ ଥର ଗୁରୁବର୍ଗର ମହତ୍ କୃପାରୁ ଆମେ ଆସିଛେ, ଏଥିପାଇଁ ଲାଗି ରହିବା ଦରକାର। ଭଲେ ରୁଚି ଥାଉ କି ନଥାଉ, ଏଥିରେ ଶ୍ରଦ୍ଧା ରହୁ କି ନ ରହୁ, କିନ୍ତୁ ଜପ ପାଠ କୀର୍ତ୍ତନ ସତ୍ସଙ୍ଗ ସେବା ଭିତରେ ଲାଗି ରହିଥିବା, ତାହେଲେ ଦିନ ନା ଦିନ ତାର କ୍ରିୟା କରିବ ପକ୍କା। ଏଥିରେ ଫଳ ଅଛି, ଏଥିରେ ବିଚ୍ୟୁତ କେବେ ହେବନି। କିନ୍ତୁ ଡିସକନେକ୍ଟ ହେଇଗଲେ ଅସୁବିଧା, ଲାଗି ରହିବା ଦରକାର। ଯଦି ଡିସକନେକ୍ଟ ହେଇଯିବ ଆଉ ରିଟର୍ଣ୍ଣ ହେବାଟା ବହୁତ ସମୟ ଲାଗିବ ଏ ପଥକୁ। ତୁମେ ଦେଖ, ଘର ଦ୍ୱାର ଛାଡ଼ିକି ଆମେ ଆସିଛେ, କିଛି ବର୍ଷ ସାଧନ ଭଜନ ଚାଲିଛି, କିନ୍ତୁ ବିଷୟ ପ୍ରତି ଯେଉଁ ମୋହ ରହିଛି କଟୁନି, ଅନୁରାଗ ତ ରହିଛି ଜନ୍ମ ଜନ୍ମାନ୍ତର। ହଠାତ୍ ଯଦି ଏଇ ପଥରୁ ଚ୍ୟୁତ ହେଇ ଘରକୁ ସଂସାରକୁ ଯିବା, ଧୀରେ ଧୀରେ ଏଇ ପଥ ଆଉ ସାଧନ ଭଜନ କମିଯିବ, ସେଇଟା ପୁରା ସେ ଭିତରେ ରମଣ କରିବା ପାଇଁ ଇଚ୍ଛା ହେବ, ବୁଲିବା ପାଇଁ, କଥା ହେବା ପାଇଁ, ସାଙ୍ଗସାଥି ହସ ଖୁସି ସଂସାର ସହିତ ପୁରା ମଜିଯିବା ପୁରା। କିଛି ଦିନ ପରେ ଏ ପଥ ଭୁଲିଯିବା। ତାପରେ ଇଏ ଡିସକନେକ୍ଟ ହେଇଗଲା, ତାପରେ କିଛି ଦିନ ପରେ ହଠାତ୍ କୌଣସି ସ୍ୱୀକୃତି ଆସିଗଲା ବା କିଛି ପ୍ରକାର ଗୁରୁ ବୈଷ୍ଣବ କୃପା କଲେ ବା ଭଗବାନଙ୍କ କୃପାରୁ ଆମେ ଆଉଥରେ ଏ ପଥକୁ ଫେରିକି ଆସିବା, ଆସିଲେ ବି ରୁଚି ଆସିବନି, ଆଉ ହଠାତ୍ ଆସିବନି, ଆସିବନି ଏଇଠି। କାହିଁକିନା ଇଏ ଆମର ଯେମିତି କୁହାଗଲା ଚର୍ମ ସହିତ ମାଂସର ସମ୍ବନ୍ଧ ରହିଛି, ପୁରା କନେକ୍ଟ ଆଟାଚ୍। ଆମର ପରମାର୍ଥ ବସ୍ତୁ ସହିତ ଯଦିଓ ସମ୍ବନ୍ଧ ସେ ପୁରା ନିତ୍ୟ, କିନ୍ତୁ ତାକୁ ଆମେ ଅନୁଭବ କରିପାରୁନେ, ଅନୁଭବ ହେଉନି ସେ ବସ୍ତୁଟା। ସଂସାର ସହିତ ଆମର ଅନୁଭବ ରହିଛି, ଏଥିପାଇଁ ସେ କିଛି ବର୍ଷ ଛାଡ଼ିଲା ପରେ ମଧ୍ୟ ହଠାତ୍ ଗଲେ ସେଇଟା ଭଲ ଲାଗୁଛି ଖାଇବା ପାଇଁ, ବା ସେ ବସ୍ତୁ ଆସ୍ୱାଦନ କରିବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ ବହୁତ ଇଚ୍ଛା ହେଉଛି। କିନ୍ତୁ ଏଇ ପଥରୁ କିଛି ଦିନ ବିଚ୍ୟୁତ ହେଇଗଲେ ଏଇ ପଥରୁ ଆଉଥରେ ତାକୁ ସେ ରିଫର୍ମ କରିବା, ସେଇ ପ୍ରକାର ମୁଡ଼କୁ ନେଇ ଆସିବା, ଇଏ ବଡ଼ କଷ୍ଟ, ଇଏ ବହୁତ ସମୟ ଲାଗିବ। ଏଥିପାଇଁ ସାଧନା ଲାଗି ରହିବାକୁ ପଡ଼ୁଛି ବାରମ୍ବାର ଅନବରତ। ସିଦ୍ଧ ମହାତ୍ମାଙ୍କ କଥା ଅଲଗା, ସେମାନେ ସବୁ ଯେଉଁଠି ବସିଲେ ସ୍ମରଣ କରନ୍ତି। ସେମାନେ ଯେଉଁମାନେ ସିନିୟର ବୈଷ୍ଣବ ସିଦ୍ଧ ଭଜନ କୀର୍ତ୍ତନ କରନ୍ତି, ତାଙ୍କର ପ୍ରତ୍ୟେକଟା କ୍ରିୟାରେ ଭଗବତ ସ୍ମୃତି ଥାଏ, ସେ କଥା ଅଲଗା। କିନ୍ତୁ ତଳସ୍ତର ସାଧକମାନଙ୍କ ପାଇଁ ଲାଗି ରହିବା ଦରକାର, ନହେଲେ ବଡ଼ ଗଡ଼ବଡ଼ ଇଏ କବାଡ଼ ଫୋପାଡ଼। ତୁମେ କିଛି ଦିନ ଜପଟା ବନ୍ଦ କରିଦେଉନ, ଦେଖିବ ଆଉ ଜପମାଳା ଧରିବାକୁ ଇଚ୍ଛା ହେବନି, ହେବନି। କିଛି ଦିନ ବନ୍ଦ କରିଦିଅ, କିଛି ନାହିଁ, 5-7 ଦିନ ବନ୍ଦ କରିଦିଅ। ହଁ, ଭଲ ଲାଗିବନି ପରା, ଗୋଟିଏ ଦିନ ନକଲେ ଭଲ। ହଁ, ହେବନି, ବନ୍ଦ ହେଇଯିବ, ମାନେ ଆଉ କରିବାକୁ ଇଚ୍ଛା ହେବନି। ସେ ମାଳାଟା ହାତରେ ଥିବ, ଦିନେ ସକାଳଠୁ ମଙ୍ଗଳ ଆରତୀରୁ ଧରିଥିବ, ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ ହାତରେ ମାଳା ଥିବ, 16 ମାଳା ବି ହେବନି। କଥା ଚାଲିଥିବ, ଝଗଡ଼ା ଚାଲିଥିବ, ଦୁନିଆ ଚାଲିଥିବ, ଅପରାଧ ମେଞ୍ଚେ ସଂଗ୍ରହ କରୁଛି। ତେଣୁ ବସିକି ସମସ୍ତେ ବସିକି କରିଦେଉଛେ ଗୋଟେ ପ୍ରକାର, ଯାହା ସ୍ପିଡ଼ ଯେତିକି ହେଇଯାଉଛି ହେଇଯାଉଛି, ଭଲ। କାହିଁକିନା ଏଥିରେ ଗୋଟେ ଟେଷ୍ଟ ଅଛି ନା, ହରିଭଜନର ଗୋଟେ ସ୍ୱାଦ ଅଛି। କଥା ଶୁଣିବା, କଥା କୀର୍ତ୍ତନ କରିବା, ବିଗ୍ରହଙ୍କର ଶୃଙ୍ଗାର କରିବା, ହସ ଦେଖୁନ କୁଞ୍ଜବିହାରୀଙ୍କର, କୁଆଡ଼େ ଯିବ ତାଙ୍କୁ ଛାଡ଼ିକିରି? ସତେ ଯେ ହସ ନା, ଏଇ ହସ କିଶୋରଜୀ ପାଗଳ ହେଇଥିବେ ଏଥିପାଇଁ। ଆନନ୍ଦ ନେବା କଥା ତାଙ୍କୁ ଦେଖିକିରି, ଖୁସି ଅଛନ୍ତି ଠାକୁରଜୀ। ତେଣୁ ଆମର କିଛି ଆମର କ'ଣ ଯୋଗ୍ୟତା ଅଛି ନାହିଁ ସେଇଟା ଅଲଗା କଥା, ଗୁରୁବର୍ଗ ଜାଣିଛନ୍ତି। କିନ୍ତୁ ଯେତିକି ଆମକୁ ନିର୍ଦ୍ଦେଶ ଦେଇଛି ସେତିକି ପାଳନ କରିବା ଦରକାର। ଭଜନ କୀର୍ତ୍ତନ ସାଧନ ଭିତରେ ଲାଗି ରହିବା ଦରକାର। କଲେ ହିଁ ଦେଖିବ ବହୁତ ଭଲ ଲାଗିବ, ବହୁତ ଆନନ୍ଦ ଆସିବ ଧୀରେ ଧୀରେ। ତେଣୁ କୁହାହେଲା ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା, ଶିକ୍ଷା ସନାତନ ଶିକ୍ଷା, ରୂପ ଗୋସ୍ୱାମୀ ଶିକ୍ଷା, ଚୈତନ୍ୟ ମହାପ୍ରଭୁଙ୍କ ଉପଦେଶ। ଏଇଟା teaching lesson of the teaching of the Chaitanya Mahaprabhu. ଆମର ଆଜିକାଲି ପ୍ରିଚିଂ ହେଉଛି, ଠିକ୍ ଅଛି, ପ୍ରିଚିଂ ଚାଲିଛି, କିନ୍ତୁ ଟିଚିଂ ନାହିଁ। ଦୁଇଟା ତଫାତ ଅଲଗା ଅଲଗା। ପ୍ରଭୁପାଦ ଇଷ୍ଟ ଗୋଷ୍ଠୀ ଥିଲା, ସିନିୟର ବୈଷ୍ଣବ ରହୁଛନ୍ତି, ଗୁରୁବର୍ଗ ବି ରହୁଥିଲେ, ତାଙ୍କ ସବୁ ବସେଇ ପାଖରେ ଶିଖାଉଥିଲେ। ସେଇଟା ବର୍ତ୍ତମାନ ଆଶ୍ରମର ଅଭାବ ହେଇଯାଇଛି, ଏଥିପାଇଁ ସମସ୍ତ ଚିତ୍ତ ବିଚଳିତ। କିନ୍ତୁ ଯେଉଁ ଯେଉଁ ପରିବେଶ ଭିତରେ ଏଇ ପ୍ରକାର ଶିକ୍ଷାର ରହିଛି ବା ପରିବେଶ, ସେଇଠି କିଛି ବାନ୍ଧିକି ରହିଥାନ୍ତି ତ୍ୟାଗୀମାନେ, ମନ ତାଙ୍କର ଅସ୍ଥିର ବାନ୍ଧିକି ରହିଥାନ୍ତି, କାହିଁକିନା ଆଧାରଟା ମିଳେ ନା। କିନ୍ତୁ ଯେଉଁଠି ଏ ବସ୍ତୁର ଅଭାବ ଅଛି ସେଇଠି ଚିତ୍ତ ବିଚଳିତ, ସେଠି ସ୍ଥିର ହେଇପାରିବନି। ସେମାନେ ବୁଲୁଥିବେ ପୁରା ଚଲତା, ସେମାନେ କହିବେ ବେହତା ପାଣି ଚଲତା ସାଧୁ କହିବେ ସେମାନେ, ହଁ ବା ସାଧୁର ମୂଲ୍ୟ। ତେଣୁ ପ୍ରଶ୍ନ, ବେଦର କର୍ମକାଣ୍ଡରେ ମୋକ୍ଷର ନାମ ହିଁ ଶୁଣାଯାଏ ନା, ଅତଏବ କୋଥାয় এই ରୂପ ବ୍ୟାଖ୍ୟା କରିତେଛନ୍? ପ୍ରଶ୍ନ କଲେ, କର୍ମକାଣ୍ଡ ତ ମୋକ୍ଷର ନାଁ ହିଁ ଶୁଣାଯାଉନି ବେଦରେ। ନନୁ କର୍ମକାଣ୍ଡେ ମୋକ୍ଷସ୍ୟ ନାମାନି ନ ଶ୍ରୂୟତେ, କର୍ମକାଣ୍ଡ ତ ମୋକ୍ଷର ନାମକୁ ଶୁଣାଯାଉନି, ତତ କୁତୈବ ବ୍ୟାଖ୍ୟାୟତେ, ଆପଣ କେଉଁଠୁ ବର୍ଣ୍ଣନା କରୁଛନ୍ତି ଏ କଥା, ଏ ବ୍ୟାଖ୍ୟା କେଉଁଠୁ ଆଣିଛନ୍ତି? କହିଲେ ଯେ କର୍ମର ତାତ୍ପର୍ଯ୍ୟ ମୋକ୍ଷ। ଆପଣ କେଉଁଠି କଥା କହିଲେ ଯେ କର୍ମର ତାତ୍ପର୍ଯ୍ୟ ମୋକ୍ଷ? ଯେନ୍ ମୋକ୍ଷ ତାତ୍ପର୍ଯ୍ୟ ବାକ୍ୟଂ କର୍ମେତି, ତାର ଉତ୍ତରରେ କହୁଛନ୍ତି କହିଲେ ବେଦର ସାଧାରଣ ଅର୍ଥ କଳ୍ପନା ଦ୍ୱାରା ହିଁ ଏଇ ରୂପ ଶୁଣାଯାଏ। ସାଧାରଣ ଅର୍ଥ କଳ୍ପନା, ବେଦର ଗୋଟିଏ ଗୁହ୍ୟ ଅର୍ଥ ରହୁଛି, ପ୍ରକୃତ ଅର୍ଥ, ଆଉ ଗୋଟେ ସାଧାରଣ ଅର୍ଥ। ସାଧାରଣ ମାନେ ବାହ୍ୟ ଅର୍ଥ ଯାହାକୁ କୁହାଗଲା, କିନ୍ତୁ ତାର ପ୍ରକୃତ ଅର୍ଥ ଅଲଗା। ବେଦେଶ୍ଚ ବେଦ ରହମୈବ ବେଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚହମ। ବେଦର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କୁ ବୁଝିବା, ବେଦର ଅର୍ଥ ହିଁ ପରମାର୍ଥ। ତେଣୁ ସାଧାରଣ ଅର୍ଥ ଗୋଟେ କଳ୍ପନା ଦ୍ୱାରା ଏ ପ୍ରକାର ଶୁଣାଯାଏ। ଏହା ଦୁଇଟି ଶ୍ଲୋକରେ କହୁଛନ୍ତି, ସ୍ୱଭାବତଃ ହିଁ ଜନ୍ମ ହେଇତେ ବିଷୟ ଭୋଗର ଜନ୍ୟ ପ୍ରାଣ ଆୟୁ ଇନ୍ଦ୍ରିୟ ବଳ ବୀର୍ଯ୍ୟ ଆଦି ସ୍ୱଜନ ସ୍ତ୍ରୀ ପୁତ୍ର ଆଦିତେ ଯାହାତେ ଅନର୍ଥ ଏ ତାହାତେ ବ୍ୟୟ କରିତେছে ଇହାର ପରିଣାମ ଦୁଃଖ। ଦୁଇଟା ପ୍ରଥମ ଶ୍ଲୋକ ଏଠି ଉଠେଇଲେ। ଏଠି କ'ଣ କହିଲେ? ସ୍ୱଭାବତୀ ଜନ୍ମ ହେଇତି, ଏ ଜନ୍ମରୁ ସ୍ୱଭାବ ଇଏ ତାର ଜନ୍ମ ମାତ୍ରେ ଅନର୍ଥ ତାର ସ୍ୱଭାବ ଇଏ ବିଷୟ ଭୋଗ ପାଇଁ ବିଷୟକୁ ଭୋଗ କରିବା ପାଇଁ ସେ ପ୍ରାଣ, ବାୟୁ, ଇନ୍ଦ୍ରିୟ, ବଳ, ବୀର୍ଯ୍ୟ ଆଦି ସ୍ୱଜନ, ସ୍ତ୍ରୀ, ପୁତ୍ର ଆଦି ପ୍ରତି ଯାହାତେ ଅନର୍ଥ, ଯଦ୍ୱାରା ଅନର୍ଥ, ସେଥିପ୍ରତି ସେ ଆସକ୍ତ ହେବ। ତାହାତେ ବ୍ୟୟ କରିଥାଏ, ଏହାର ପରିଣାମ ଦୁଃଖ। ସେମାନଙ୍କ ସହିତ ସେ କାଳତିପାତ କରେ, ସେମାନଙ୍କ ସହିତ ସେ ରମଣ କରେ, ବିହାର କରେ, ତାର ସମୟକୁ ଅତିବାହିତ କରେ, ବାସ୍। କିନ୍ତୁ ଭଗବତ ସମ୍ବନ୍ଧ ନଥିବ। ଦେଖ, ଟ୍ରେନ୍ ହାଦସା ହେଲା, ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟେ କେହି ବି ଗୋଟେ ମିଡ଼ିଆରେ ଆମେ ଶୁଣିଲେ ଯେ କିଏ ଗୋଟେ ଭଗବାନଙ୍କୁ ସେ ଶୁଣ ଡାକିଛି ବୋଲି ଶୁଣାଯାଉନି। ସବୁ ବାପା ମା ଭାଇ ତାଙ୍କ ମିଡ଼ିଆ ସବୁ କହୁଛନ୍ତି, ଦେଖୁଛେ, ସେମାନେ କହୁଛନ୍ତି ମୋ ବାପାକୁ ଦେଖିପାରିନଥାନ୍ତି, ଭାଇକି ଦେଖିପାରିନଥାନ୍ତି, କାନ୍ଦୁଛନ୍ତି ସବୁ। କାହିଁକିନା ଏଇ ଯେଉଁ ସମ୍ବନ୍ଧ ରହିଛି ନା, ଇଏ ତ ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ଇଏ ପ୍ରାଣ ପ୍ରତି, ଇନ୍ଦ୍ରିୟ ପ୍ରତି, ସ୍ୱଜନ ପ୍ରତି, ସ୍ତ୍ରୀ ପ୍ରତି, ପୁତ୍ର ପ୍ରତି, ବିଷୟ ଭୋଗ ପାଇଁ ଇଏ ସ୍ୱାଭାବିକ। ଇଏ ଜୀବର, ମଣିଷର ଏ ଅନର୍ଥକୁ ସେ ସ୍ୱାଗତ କରେ। ଇଏ ବେଦର ଏଇସବୁ ପ୍ରତି ପ୍ରଚ୍ଛନ୍ନ ସାଧାରଣ ଅର୍ଥରେ ଦିଆଯାଇଛି, କିନ୍ତୁ ବେଦର ଆଖ୍ୟ ଉଦ୍ଦେଶ୍ୟ ଏଇଆ ନୁହେଁ। ବେଦର ଉଦ୍ଦେଶ୍ୟ ହେଉଛି ଭଗବତ ସାକ୍ଷାତକାର କରିବା ବା ବିଶେଷ କରି ଭଗବାନ ପାଖକୁ ଯିବା। ତେଣୁ ସାଧାରଣ ଭାବରେ ଅର୍ଥ ବୁଝାଯାଇଛି ଅଲଗା ପ୍ରକାର। ସେ ଦେଖାଉଥିଲା, ଦେଖୁଥିଲି ମୁଁ, ଏମାନେ ଯେଉଁ ରେସ୍କ୍ୟୁ ମାନେ ଯେଉଁମାନେ ସବୁ ସାହାଯ୍ୟ କରିବା ପାଇଁ ଯାଇଥିଲେ, ଚାପି ହେଇଛି ଗୋଟେ ଲୋକ ଗୋଟେ, ତା ପାଖକୁ ଯାଇଛନ୍ତି ତାକୁ ଟାଣି ଆଣିବା ପାଇଁ। ସେ ହାତ ଯୋଡ଼ିକି କହୁଛି ମୋତେ ଆଉ ନିଅନି, ମୋର ଆଉ କିଛି ନାହିଁ। ସେ ଲୋକଟା କହୁଛନ୍ତି ମୋର ଆଉ କିଛି ନାହିଁ, କାନ୍ଦି କାନ୍ଦି ବିକଳ ହେଇ, ମୋ ପାଖକୁ ଆସନି, ତୁମେ ମୋତେ ରଖି ନିଅନି। ଏତେ ବିକଳ ହେଇ ସେ ଲୋକଟା କହିଲା କିଛି ନାହିଁ ମାନେ ତାର ଖାଲି ଏଠିକୁ ଏତିକି ଖାଲି ଅଛି ବୋଧେ, କ'ଣ ଅଛି ସବୁ ଚିପି ସବୁ ନଷ୍ଟ ହେଇଯାଇଛି ସବୁ ବୋଧେ, ଗୋଡ଼ ହାତ ଗୋଡ଼ ସବୁ ନଷ୍ଟ ହେଇଯାଇଛି ବୋଧେ। ସେ କାନ୍ଦି କାନ୍ଦି କହୁଛି, ମୁଣ୍ଡଟା ଖାଲି କଥା କହୁଛି ତାର, ମୋତେ ନିଅନି, ମୋତେ ଛାଡ଼ିଦିଅ, ମୁଁ ଯେମିତି ଅଛି ମୋତେ ସେମିତି ରଖ, ମୋର ଆଉ କିଛି ନାହିଁ। କିଛି ସମୟ ପରେ ଲୋକଟା ମରିଗଲା। ତାକୁ ବି ନେଲେନି ମାନେ ତା ଯେଉଁ ବିକଳ ଶୁଣି ମାନେ ନେଲେ, ଛିଡ଼ା ହେଇଗଲେ, ମରିଗଲା ସିଏ। ମୁଁ କହିବାର ଥିଲା ସେ ସମୟ ସେ ଠାକୁରଜୀ ଡାକିଥାନ୍ତେ କେତେ ମଙ୍ଗଳ ହେଇଥାନ୍ତା। ଜାଣୁଛି ଲୋକଟା ମରିବ, କହିଲେ ମୁଁ ମୋତେ ନିଅନି, ମୁଁ ବଞ୍ଚିପାରିବିନି, କହୁଛନ୍ତି ସେ ମୋତେ ବଞ୍ଚିପାରିବିନି, ମୋ ପାଖେ ମୋର ଆଉ କିଛି ନାହିଁ, ତ ମୋତେ ଆଉ ନିଅ ଇଏ କର। ଯେ ସେଇ ସମୟ ସେ ଠାକୁରଜୀ ଡାକିଥାନ୍ତା କେତେ ଜାଣିପାରିଲା ନା ମରିବ ବୋଲି ସେ, କିନ୍ତୁ ହେବନି, ସଂସ୍କାର ନାହିଁ, ଅଭାବ, ସଂସ୍କାର ଅଭାବ ସେଠି ସେ ପ୍ରକାର ସଙ୍ଗ ହେଇନି, ପରିବେଶରେ ତାକୁ ତିଆରି ହେଇନାହିଁ ସେମାନେ। ଏଠି ଅଫର୍ ନା, ମରିବା ପାଇଁ ଯାଉଥିବ, ଜାଣୁଥିବ ମୁଁ ମରିବି, ବା ଠାକୁର ଡାକିଲା, ବାସ୍ ଠାକୁର ଡାକିକି ମରିଯିବ, କାମ ସରିଲା। କିନ୍ତୁ ଏତେ ସହଜରେ ହେବନି, ସେଠି ଚିତ୍କାର ଆସିବ। ବ୍ରାହ୍ମଣାଦି କୁକୁର ଚଣ୍ଡାଳ କରି ଦଣ୍ଡବତ କରିବେ କ ବହୁ ମାନ୍ୟ କରି, ଦଣ୍ଡବତ କରିବେ କ ବହୁ ମାନ୍ୟ କରି। ବ୍ରାହ୍ମଣାଦି କୁକୁର ଚଣ୍ଡାଳ ଅନ୍ତ କରି। ବ୍ରାହ୍ମଣ ଆଦି ମାନେ ବ୍ରାହ୍ମଣ ବୈଶ୍ୟ, ବ୍ରାହ୍ମଣ କ୍ଷତ୍ରିୟ, ବୈଶ୍ୟ ଶୂଦ୍ର। ଖାଲି ବ୍ରାହ୍ମଣକୁ ଖାଲି ସମ୍ମାନ କର କଥା ଏଠି କୁହାଯାଏନି। ବ୍ରାହ୍ମଣ ଆଦି ଚତୁର୍ବର୍ଣ୍ଣ ମଣିଷ, କୁକୁର ଯେତେ କୁକୁର ବି ଅଛି, ମଣିଷ ଇତର ପ୍ରାଣୀ କୁକୁର, ଚଣ୍ଡାଳ ମଧ୍ୟ ଯିଏକି ମଣିଷ ସ୍ୱରୂପଟା ମଣିଷ କିନ୍ତୁ ବୃତ୍ତିହୀନ, ଆଉ ଅନ୍ତ୍ୟଜ ଯେଉଁମାନେ, ଏମାନଙ୍କୁ ଦଣ୍ଡବତ କରିବାକୁ ବହୁ ମାନ୍ୟ କରି, ଏମାନଙ୍କୁ ଦଣ୍ଡବତ କରିବ ବହୁ ମାନ୍ୟ କରି କରିବ ବାସ୍ ସମ୍ମାନର ସହିତ। କାହିଁକିନା କୃଷ୍ଣ ଜୀବେ କୃଷ୍ଣ ଅଧିଷ୍ଠାନ ଜାଣିଦିବ ସମ୍ମାନ, ଜୀବକୁ ସମ୍ମାନ କରିବ କୃଷ୍ଣ ତାଙ୍କ ଭିତରେ ଅଛନ୍ତି ବୋଲି। ଏଥିପାଇଁ ଜ୍ଞାନୀ ସେମାନଙ୍କୁ କୁହାଗଲା ସୋପାକେ ସୁନିଚୟ ପଣ୍ଡିତା ସମଦର୍ଶିନ। ବ୍ରାହ୍ମଣେ ଗଭୀ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗଭୀ ହସ୍ତିନୀ ସୋପାକେ ସୁନିଚୟ ପଣ୍ଡିତା ସମଦର୍ଶିନ। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଗାଈ, ହାତୀ, କୁକୁର, ଚଣ୍ଡାଳ ଯେତେ ସବୁ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ବସ୍ତୁ ଦର୍ଶନ କରିବା ଦରକାର। ଜୀବ ତାର ପ୍ରାକ୍ତନ କର୍ମରେ କିଏ ପୁରୁଷ ହେଉଛି, କିଏ ସ୍ତ୍ରୀ ହେଉଛି, କିଏ ବ୍ରାହ୍ମଣ ହେଉଛି, କିଏ ଶୂଦ୍ର ହେଉଛି, କିଏ କୁକୁର ହେଉଛି, କିଏ ଚଣ୍ଡାଳ ହେଉଛି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଆତ୍ମା ଅଛନ୍ତି, ଗୋଟେ ପରମାତ୍ମା ରହିଛନ୍ତି ସମସ୍ତଙ୍କ ଭିତରେ। ଏଇ ଦୃଷ୍ଟିକୋଣରୁ ସମସ୍ତେ ସମାନ। ସମସ୍ତଙ୍କ ଭିତରେ ଭଗବାନ, ସମସ୍ତେ ଭଗବାନଙ୍କର ସନ୍ତାନ, ଆଉ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ହୃଦୟ ଅର୍ଜୁନ ତିଷ୍ଠତି। ତେଣୁ ସେଇ ଭାବରେ ସମ୍ମାନ କରିବା ଦରକାର। ଦଣ୍ଡବତ କରିବେ ଏକ ବହୁ ମାନ୍ୟ କରି, ମାନ୍ୟ କରି କରିବ ମାନେ ଶ୍ରଦ୍ଧାର ସହିତ, ପ୍ରୀତିର ସହିତ, ଭକ୍ତିର ସହିତ କରିବା ଦରକାର। ଆମେ କରିପାରିବା? ଆମେ ଯାହାର ଯୋଗ୍ୟତା ଦେଖୁଛେ ତାକୁ ହିଁ କରୁଛେ। ଯୋଗ୍ୟତା ଯେଉଁମାନଙ୍କୁ ଦେଖୁଛେ, ଅନ୍ୟମାନଙ୍କ ପ୍ରତି ଆମର ହେୟ ଭାବ ଆସିଯାଉଛି। କୁକୁର ଚଣ୍ଡାଳ କଥା କହିଲେ, ମଧୁକର ସାହୁ ଜଣେ ମହାରାଜ ଥିଲେ, ତାଙ୍କୁ କେତେଥର କୁହାଯାଇଥିଲା, ତାଙ୍କ ପାତ୍ର ମନ୍ତ୍ରୀମାନେ ସବୁବେଳେ ରାଜାଙ୍କର ବୈଷ୍ଣବୋଚିତ ବ୍ୟବହାର ଦେଖି ଦୁଃଖ କରୁଥିଲେ ସବୁବେଳେ। କାହିଁକି ନା ଯଦି କିଏ ତିଳକ ମାଳି କରି ରାଜ ଦରବାରରେ ପ୍ରବେଶ କରିବ ଏବଂ ତା ଶରୀରରେ କୌଣସି ଚାକଚକ୍ୟତା ନ ହଉ, ଆଭିଜାତ୍ୟ ନଥାଉ, ଭିକ୍ଷୁ ବେଶରେ ଆସିଥାନ୍ତୁ କିଏ, ରଜା ପୁରା ଦଣ୍ଡାୟମାନ ହେଇଛି, କୃତାଞ୍ଜଳି ପଟେ ହାତ ଯୋଡ଼ିବେ। ରଜା ଉଠୁଛନ୍ତି ମାନେ ପାତ୍ରମନ୍ତ୍ରୀ ଉଠିବା ବାଧ୍ୟ ସେମାନେ। ମାନେ ଗୋଟେ ଭିକ୍ଷାର୍ଥୀ ମଧ୍ୟ ଯଦି ତିଳକ ମାଳି କରି ପ୍ରବେଶ କରନ୍ତି ରାଜ ଦରବାରରେ, ରାଜସଭାରେ, ମହାରାଜ ମଧୁକର ଶାହ କ'ଣ ଉଠି ପଡ଼ୁଥିଲେ, ସମ୍ମାନ କରୁଥିଲେ। ବାଧ୍ୟ ହେଇକି ମନ୍ତ୍ରୀ, ସେନାପତି, ଯେତେ କୋଟୁଆଳ ସବୁ ଥିଲେ, ସେ ତାଙ୍କୁ ଉଠୁଥିଲେ। ଏମାନେ ସବୁବେଳେ ବିରକ୍ତି ହେଇଗଲେ। ଗୋଟେ ଭିଭିଆଇପି ଲୋକ ଆସିଲେ ସିନା ଉଠିଲେ ସମ୍ମାନ କଲେ ହେବ, ଗୋଟେ ଭିକାରୀ ଯାକ ଆସୁଛନ୍ତି ବୈଷ୍ଣବମାନେ, ମାନଙ୍କୁ କ'ଣ ସମ୍ମାନ? ଥରେ ସେମାନେ ରାଜାଙ୍କୁ ଗୋଟେ ପାନୀୟ ଚଖିବା ପାଇଁ କ'ଣ କଲେ, ଗୋଟେ ଗଧଟାକୁ ଧରି ପଳେଇ ଆସିଲେ। ଗଧଟାକୁ ବିରାଟ ତିଳକ କରିଦେଲେ, ପୁରା ତିଳକ କଲେ, ରାଧେରେ ଶ୍ରୀ ରାଧେ ଶ୍ରୀ ରାଧେ ସବୁ ଲେଖିଲେ, ପୁରା ଡେକୋରେଟ୍ କରିକି ତାକୁ ଚୁମକା ଫୁମକା ପିନ୍ଧିକି ପୁରା ଗଧଟାକୁ ଛାଡ଼ିଲେ, ଭିତରକୁ ନେଇ ଆସିଲେ। ସେ ଗଧର ସେ ଅଦ୍ଭୁତ ରୂପ ଦେଖିକିରି ତିଳକ ମାଳି ଦେଖିଲେ, ବେକରେ ଏଡ଼େ ବଡ଼ ତୁଳସୀ ମାଳି ପକାଇଦେଲେ ଗଧର ଭିତରକୁ ନେଇଗଲେ। ରଜା ଦେଖିଲେ, ପରୀକ୍ଷା କଲେ ରଜା କ'ଣ କରିବେ। ରଜା ତ ଅନ୍ୟମାନେ ଆସିଲେ ତିଳକ ମାଳି ଦେଖିଲେ ଦଣ୍ଡାୟମାନ ହେଉଥିଲେ, ହାତ ଯୋଡ଼ୁଥିଲେ, କିନ୍ତୁ ଗଧକୁ ଦେଖି ସେ ସିଧା ସିଂହାସନ ଉଠି ଗଧ ପାଖକୁ ପଳେଇ ଆସିଲେ। ଆସି ହାତ ଯୋଡ଼ି ସ୍ତୁତି କଲେ, ସ୍ତୁତି କଲେ, କହିଲେ ବା ସରକାର, ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ଆପଣ ଦୁଇ ପଦରେ ଦେଖାଉଥିଲେ, ଆଜି ଚତୁଷ୍ପଦରେ ଆବିର୍ଭୂତ ହେଲେ, ଆପଣମାନେ ଚାରି ପାଦରେ ଆସିଛନ୍ତି ବୋଲେ ସାଷ୍ଟାଙ୍ଗ ଦଣ୍ଡବତ କଲେ। ସେ ଗଧର ଚରଣ ଧରି ସାଷ୍ଟାଙ୍ଗ ଦଣ୍ଡବତ କଲେ, କହିଲେ ଆପଣ ଆଜି ଚତୁଷ୍ପଦରେ ପ୍ରକଟ ହେଇଛନ୍ତି ମହାପ୍ରଭୁ, ବା ଧନ୍ୟ ଧନ୍ୟ ଧନ୍ୟ। ଚକ୍ଷୁର ଅଶ୍ରୁପାତ ହେଉଛି, ଗଦଗଦ କଣ୍ଠରେ ସେ ସ୍ତୁତି କରୁଛନ୍ତି। ଯେଉଁ କୁହାଗଲା ନା ବହୁମାନ୍ୟ କରି, ଏ ପ୍ରକାର ମାନ୍ୟ କରି ସେ ତାଙ୍କୁ ସମ୍ମାନ କରିଛନ୍ତି। ଆଉ ସେ ଗଧ ଭିତରେ ଏଠା ଠାକୁରଜୀ ରୂପରେ ପ୍ରକଟ ହେଇଗଲେ, ଭଗବାନ ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ, ସେଇଠି ଦର୍ଶନ ଦେଇଦେଲେ। କହିବାର ଥିଲା ତାଙ୍କ ଦୃଷ୍ଟିକୋଣ ସେମିତି ଥିଲା, ତାଙ୍କର ଭିଜନ ସେୟା ଥିଲା। ସେଇ ଇଏ ଭାବରେ କୁହାଯାଇଛି ସମସ୍ତଙ୍କୁ ପ୍ରଣାମ କରିବ, ଦଣ୍ଡବତ କରିବ, ସମସ୍ତଙ୍କ ଭିତରେ ଭଗବତ ଶକ୍ତି ରହିଛି, ଭଗବାନ ଅଛନ୍ତି। ତେଣୁ କାହାର ବାହ୍ୟିକ କର୍ମ, ବାହ୍ୟିକ କ୍ରିୟାକୁ ଦେଖି ତାକୁ ହତାଦର କରିବା, ଅନାଦର କରିବା ଠିକ୍ ନୁହେଁ। ଗାନ୍ଧିଜୀ କହିଥିଲେ ରୋଗକୁ ଘୃଣା କର କିନ୍ତୁ ରୋଗୀକି ଘୃଣା କର ନାହିଁ। ତେଣୁ ପ୍ରାକ୍ତନ ସ୍ୱଭାବସ୍ତ କିଏ ଭୁଲ କରୁଛି, କିଏ ମିଛ କହୁଛି, କିଏ ଚୁଗୁଲି କରୁଛି, କିଏ କ'ଣ ଚୋରି କରୁଛି, କିଏ ଯାହା କିଛି କାମୀ, କ୍ରୋଧୀ, ଲୋଭୀ, ଏସବୁ ଆମେ ଦେଖିବାନି। କିନ୍ତୁ ସମସ୍ତ ଭିତରେ ଭଗବାନ ଅଛନ୍ତି, ଏଇ ଦୃଷ୍ଟି ଭାବରେ ସମସ୍ତେ ସମ୍ମାନ କରିବା। ବିଶେଷ କରି ବୈଷ୍ଣବମାନଙ୍କର ତ କ୍ରିୟା ତ ଏଇଆ, ସମ୍ମାନ କରିବା ଦରକାର। ଆଉ ତିଳକ ମାଳି ଯେଉଁମାନେ ଧାରଣ କରୁଛନ୍ତି ବୈଷ୍ଣବ, ଥରେ ବି ଯେଉଁମାନେ ହରିନାମ କରୁଛନ୍ତି ମହାପୁରୁଷ କହିଲେ ତାକୁ ବୈଷ୍ଣବ କହିଲେ। ଥରେ ମୁଖରେ ଯିଏ ହରିନାମ କରେ ସେ ବୈଷ୍ଣବ, କନିଷ୍ଠ ବୈଷ୍ଣବ। ସେ ଯିଏ ସବୁବେଳେ ହରିନାମ କରୁଛନ୍ତି ସେ ତ ମଧ୍ୟମ ବୈଷ୍ଣବ। ଆଉ ଯାହାକୁ ଦେଖିଲେ ଦର୍ଶନକାରର ମୁଖରୁ ଭଗବତ ନାମ ଉଚ୍ଚାରିତ ସେ ତାକୁ ତ ପରମ ବୈଷ୍ଣବ କୁହାଗଲା। ଏ ପ୍ରକାର ମହାପ୍ରଭୁ ବ୍ୟାଖ୍ୟା। ତେଣୁ ଯେଉଁମାନେ ତିଳକ ମାଳି ଧାରଣ କରିଛନ୍ତି, ଯେଉଁମାନେ ହରିନାମ କରୁଛନ୍ତି, ଭଲେ ସେମାନେ ଯେଉଁ ସ୍ଥିତିରେ ଥାଆନ୍ତୁ ସମାଜରେ, ଯେଉଁ କରୁ, ତାଙ୍କୁ ସମୁଚିତ ସମ୍ମାନ କରିବା ଦରକାର। ଶ୍ରୀ ରାଧେ। ରାଧା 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 ରାଧା।
ରାଧା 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 ରାଧା। ମଶା ଲାଗୁଛି। ରାଧା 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 ରାଧା। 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 ଶ୍ୟାମା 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 ଶ୍ୟାମା। ଶ୍ୟାମା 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 ଶ୍ୟାମା। ଶ୍ୟାମା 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 ଶ୍ୟାମା। ହେ କୁଞ୍ଜ ବିହାରିଣୀ ଯୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hey Swami Nij Jaya Nitai Jaya Gaur, Jaya Nitai Jaya Gaur. Jaya Nitai Jaya Gaur, Jaya Nitai Jaya Gaur. Radha Kunj Bihari, Radha Kunj Bihari, Radha Kunj Bihari, Radha Kunj Bihari. Radha Madhav, Radha Madhav, Radha Madhav, Radha Madhav. Jaya Jaya Gurudev, Srila Gurudev, Jaya Gurudev, Srila Gurudev. Jaya Prabhupada, Srila Prabhupada, Jaya Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Jai Shri Shri Guru Gauranga Dwarika Giridhari Radha Kunj Bihari Lal की जय, राधा माधव सरकार की जय।
यदि पितार्थ संध्या पाठ कीर्तन जो श्रीमद् भागवत महापुराण जी तदेव पारण जय बाद सुखदेव सिंह परीक्षित महाराज बलदेव विद्यासन विष्णु पाठक श्रीधर स्वामी जय। जय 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 नामाचार्य श्री दास ठाकुर जय विष्णुपाद गुरुदेव पतित पावन परमहंस आचार्य श्री भक्ति पुरी से महाराज जगत गुरु श्री भक्ति सिद्धांत सरस्वती गोस्वामी प्रभुपाद की जय। रूप सनातन भट्ट रघुनाथ गोपाल सब वृंद की जय। सब बांधव सब परिकर सपस्त प्रभुपाद पृष्ठ की जय। बरसान बलि बरसाना धाम जय समवेत भक्तों जय हरिनाम सिंह जय जय श्री राधे।